ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ମହିଳାମାନେ ପୂଜା କରିବା ସମୟରେ ମୁଣ୍ଡରେ ଓଢ଼ଣା ପକାଇବାକୁ କୁହାଯାଇଛି। ପୂଜା କରିବା ସମୟରେ ଆପଣ ଦେଖିଥିବେ, ମହିଳାମାନେ ମୁଣ୍ଡରେ ଓଢ଼ଣା ଦେଇ ପୂଜା କରିଥାନ୍ତି। ଏପରି କରିବାର ଅନେକ ମାନ୍ୟତା ରହିଛି। ଫ୍ରେଣ୍ଡସ୍, ଏହି ବିଷୟରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଯାଆନ୍ତୁ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ କୁହାଯାଇଛି ଯେ ଯେଉଁମାନଙ୍କୁ ମହିଳାମାନେ ସମ୍ମାନ କରିଥାନ୍ତି, ସେମାନଙ୍କ ସମ୍ମୁଖରେ ମୁଣ୍ଡ ଘୋଡ଼ାଇ ରଖିଥାନ୍ତି। ଏହା ସର୍ବଦା ମହିଳାଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ଦେବାଦେବୀଙ୍କ ପୂଜା ସମୟରେ ତାଙ୍କର ସମ୍ମାନ ସ୍ୱରୂପ ମୁଣ୍ଡରେ ଓଢ଼ଣା ଦିଆଯାଇଥାଏ। ଏପରି କରିବା ଦ୍ୱାରା ମହିଳାଙ୍କୁ ପୂଜାର୍ଚ୍ଚନାରେ ଶୁଭଫଳ ମିଳିଥାଏ। ମୁଣ୍ଡ ଘୋଡ଼ାଇ ରଖିବା ଦ୍ୱାରା ଏକାଗ୍ରତା ବୃଦ୍ଧି ପାଇଥାଏ। ପୂଜାର୍ଚ୍ଚନା ସମୟରେ ମୁଣ୍ଡରେ ଓଢ଼ଣା ଦେବା ଦ୍ୱାରା ଧ୍ୟାନ ଗୋଟିଏ ସ୍ଥାନରେ କେନ୍ଦ୍ରୀଭୂତ ହୋଇ ରହିଥାଏ। ଏହାଦ୍ୱାରା ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ବେଦରେ କୁହାଯାଇଛି ଯେ ମୁଣ୍ଡର ମଧ୍ୟଭାଗରେ ଏକ କେନ୍ଦ୍ରୀୟ ଚକ୍ର ରହିଛି। ତେଣୁ ମୁଣ୍ଡକୁ ଘୋଡ଼ାଇ ରଖି ଈଶ୍ୱରଙ୍କ ପୂଜା କରିବା ଦ୍ୱାରା ଏହି ଚକ୍ର ଉପରେ ଶୀଘ୍ର ପ୍ରଭାବ ପଡ଼ିଥାଏ। ମୁଣ୍ଡକୁ ଘୋଡ଼ାଇ ରଖି ପୂଜା କରିବା ଦ୍ୱାରା ବ୍ୟକ୍ତି ମଧ୍ୟକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ବ୍ୟକ୍ତିର ମନ ଶାନ୍ତ ରହିଥାଏ। ଏହାଦ୍ୱାରା ବ୍ୟକ୍ତିଙ୍କୁ ଶୀଘ୍ର ସଫଳତା ମିଳିଥାଏ। ଏହା ଥିଲା ପୂଜା ସମୟରେ ମହିଳାମାନେ ମୁଣ୍ଡରେ ଓଢ଼ଣା ଦେବାର ମହତ୍ତ୍ୱ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।